ନମସ୍କାର, ଗାଁରୁ ଓଟିଭିକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ରାୟଗଡ଼ା ଜିଲ୍ଲାର ପ୍ରମୁଖ ନଦୀ ନାଗାବଳୀ ଓ ବଂଶଧାରାର ପ୍ରଦୂଷଣ ସ୍ଥିତି ଉଦ୍ବେଗଜନକ। ସ୍ଥିତି ବିଗିଡ଼ିବା ପୂର୍ବରୁ ପଦକ୍ଷେପ ନେବା ଲାଗି ନଗର ଉନ୍ନୟନ ବିଭାଗକୁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଚିଠି। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକରେ ମନରେଗା ଯୋଜନାରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ଶ୍ରମିକଙ୍କ ବଦଳରେ ହେଉଛି ମେସିନ୍ରେ କାମ, ବିନା କାମରେ ଉଠାଯାଉଛି ଟଙ୍କା। ବିଡିଓ କହିଲେ ହେବ କାର୍ଯ୍ୟାନୁଷ୍ଠାନ। ଏବଂ କଟକ ଜିଲ୍ଲା ନୂଆପାଟଣାରେ ଚାଲିଛି ମହାପ୍ରଭୁଙ୍କ ଅଙ୍ଗବସ୍ତ୍ର ନିର୍ମାଣ। ଖଣ୍ଡୁଆ ପାଟ ତିଆରିରେ ଲାଗିପଡ଼ିଛନ୍ତି ପୁରା ପରିବାର। ସ୍ନାନଯାତ୍ରାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଶ୍ରୀଜୀଉଙ୍କର ହେବ ଅଙ୍ଗଲାଗି। ରାୟଗଡ଼ା ଜିଲ୍ଲାର ଦୁଇ ପ୍ରମୁଖ ନଦୀ ନାଗାବଳୀ ଏବଂ ବଂଶଧାରା, ଦୁଇ ନଦୀ ଉପରେ ନିର୍ଭର କରନ୍ତି ହଜାର ହଜାର ଲୋକେ। କିନ୍ତୁ ଜିଲ୍ଲାର ଲାଇଫ୍ ଲାଇନ୍ କୁହାଯାଉଥିବା ଦୁଇ ନଦୀ ଏବେ ପ୍ରଦୂଷିତ, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ସ୍ଥିତି ବିଗିଡ଼ିବା ପୂର୍ବରୁ ଏନେଇ କାର୍ଯ୍ୟାନୁଷ୍ଠାନ ପାଇଁ ନଗର ଉନ୍ନୟନ ବିଭାଗକୁ ଅବଗତ କରିଛି ବୋର୍ଡ।
ବିନା କୌଣସି ଅଙ୍କୁଶରେ ପାଣିରେ ମିଶୁଛି ଆବର୍ଜନା। ସହରର ମଇଳା ପାଣି, କଳକାରଖାନାର ବିଷାକ୍ତ ପଦାର୍ଥ ଅନବରତ ନଦୀରେ ଛଡ଼ାଯାଉଛି। ଏ ହେଉଛି ରାୟଗଡ଼ା ଜିଲ୍ଲାର ପ୍ରମୁଖ ନଦୀ ନାଗାବଳୀର ଦୃଶ୍ୟ। ନଦୀ ଜଳରେ ବିଷାକ୍ତ କୋଲିଫର୍ମ ମାତ୍ରା ବଢ଼ିଥିବା ନେଇ ରିପୋର୍ଟରେ ଉଲ୍ଲେଖ କରିଛି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ପରିସ୍ଥିତି ଉଦ୍ବେଗଜନକ ହେବା ପୂର୍ବରୁ ଏନେଇ ପଦକ୍ଷେପ ନେବାକୁ ନଗର ଉନ୍ନୟନ ବିଭାଗକୁ ଅବଗତ କରାଇଛି ବୋର୍ଡ। ଏହାସହ ପ୍ରଦୂଷିତ ପାଣି ନଦୀକୁ ସିଧାସଳଖ ନ ଛାଡ଼ିବାକୁ ପୌର ସଂସ୍ଥା ଏବଂ ଏନ୍ଏସିକୁ ନିର୍ଦ୍ଦେଶ ହୋଇଛି।
ରାୟଗଡ଼ାର ଦୁଇଟା ନଦୀକୁ ସବୁ ମନିଟରିଂ କରାହେଉଛି, ଗୋଟେ ହେଲା ନାଗାବଳୀ ଆଉ ଗୋଟେ ବଂଶଧାରା। ସେଥିରେ ବର୍ତ୍ତମାନ ଦେଖାଯାଇଛି ଯେ ତାର ଯେଉଁ ଟୋଟାଲ କଲିଫର୍ମ ସେଟା ଅଧିକା ରହୁଛି କିଛି ଜାଗାରେ, ସୁଏଜ୍ ଡିସଚାର୍ଜ ରହୁଛି ଟାଉନ୍ ଗୁଡ଼ାକରୁ, ଏଗୁଡ଼ାକ ହେଉଛି ମେନ୍ ରିଜିନ୍। ତ ତାର ଇମ୍ପାକ୍ଟ ଯୋଗୁଁ ଟୋଟାଲ କଲିଫର୍ମ ହାଇ ରହୁଛି କେତେଟା ଜାଗାରେ।
ନାଗାବଳୀ ନଦୀ ଉପରେ ପ୍ରତିଦିନ ନିର୍ଭର କରନ୍ତି ଜେକେପୁର, ଚାନ୍ଦିଲି, କତାପେଟା, କେ ମାଲିଗାଁ ଏବଂ ରାୟଗଡ଼ା ସହରର ଲୋକେ। ତେବେ ପ୍ରଦୂଷିତ ପାଣି ଯୋଗୁଁ ଚର୍ମରୋଗ ବଢ଼ୁଥିବା ସହ ଚାଷ ଜମିରେ ଏହାର କୁପ୍ରଭାବ ପଡୁଥିବା ଲୋକେ ଅଭିଯୋଗ କରିଛନ୍ତି। ଆଉ ଏ ହେଉଛି ବଂଶଧାରା ନଦୀ। ଏଠି ମଧ୍ୟ ସମାନ ପରିସ୍ଥିତି। ତେବେ ଟ୍ରିଟମେଣ୍ଟ ପ୍ଲାଣ୍ଟରେ ବିଶୁଦ୍ଧିକରଣ ପରେ ଲୋକଙ୍କୁ ପାଣି ଯୋଗାଯାଉଥିବା କହିଛନ୍ତି ଗୁଣପୁର ଜନସ୍ୱାସ୍ଥ୍ୟ ବିଭାଗ ସହକାରୀ ଯନ୍ତ୍ରୀ।
ମୁଖ୍ୟତଃ ସେ ନାଗାବଳୀ ନଦୀର ପାଣି ପିଇବା ପାଇଁ ଉପଯୋଗ କରୁଛନ୍ତି। ଆଉ ଚାଷୀମାନେ ବି ସେଇ ନାଗାବଳୀ ନଦୀର ପାଣିକୁ ନେଇ ଚାଷ ଜମିକୁ ପମ୍ପ ଦ୍ୱାରା ଉଠେଇକି ନେଇକି ଚାଷ ଜମିରେ ମାରୁଥିବା ଯୋଗୁଁ ସେ ବିଶୋଧିତ ଖରାପ ଜଳକୁ ଚାଷ ଜମିରେ ଛାଡ଼ିକି ଫସଲ ନଷ୍ଟ ହେଉଛି। ଆଉ ବିଭିନ୍ନ ପ୍ରକାର ଗାଈ ଗୋରୁ ବି ଡାଇରେକ୍ଟ ସେମାନେ ପାଣି ପିଇକି ନାଗାବଳୀ ନଦୀରୁ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି।
ବଂଶଧାରା ନଦୀରୁ ଆମର ଇନଟେକ୍ ପଏଣ୍ଟ ଅଛି, ଇନଟେକ୍ରୁ ଆମର ଯାଉଛି ଟ୍ରିଟମେଣ୍ଟ ପ୍ଲାଣ୍ଟକୁ। ଟ୍ରିଟମେଣ୍ଟ ପ୍ଲାଣ୍ଟରେ ଟ୍ରିଟମେଣ୍ଟ ହେଇକିରି ଆମେ ତାକୁ ବ୍ଲିଚିଂ ଆଡ୍ କରିକିରି ତାପରେ ଓଜିଆର୍କୁ ଯାଉଛି, ଓଜିଆର୍ରୁ ଟାଉନ୍ ସପ୍ଲାଏ। ଫିଲ୍ଟର ପ୍ଲାଣ୍ଟ ଅଛି ଆପଣଙ୍କର, ତାପରେ ସେଟଲିଂ ଟ୍ୟାଙ୍କ, ଯେଉଁ ପ୍ରୋସିଜିଅର ସବୁଠି ଆଡପ୍ଟ ହେଉଛି ସେଇଟା ଏଇଟା ଆଡପ୍ଟ ହେଉଛି।
ବେଳ ଥାଉ ଥାଉ ନଦୀକୁ ପ୍ରଦୂଷଣ ମୁକ୍ତ ପାଇଁ ପଦକ୍ଷେପ ଆବଶ୍ୟକ। ଏହାସହ ସ୍ଥାନୀୟ ଲୋକଙ୍କୁ ଏନେଇ ସଚେତନ ରହିବା ଜରୁରୀ ହୋଇପଡ଼ିଛି। ଗୁଣପୁରରୁ ଇନ୍ଦ୍ରଜିତ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ଅସହ୍ୟ ତାତିରେ ସିଝୁଛି ସାରା ଓଡ଼ିଶା, ଅସ୍ତବ୍ୟସ୍ତ ଜନଜୀବନ। ପାଣିପାଗ ବିଭାଗର ପୂର୍ବାନୁମାନ, ରାଜ୍ୟରେ ଆହୁରି 5 ଦିନ ଯାଏଁ ଲାଗି ରହିବ ସମାନ ସ୍ଥିତି। ଗତକାଲି ରାଜ୍ୟରେ 10ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ଅସହ୍ୟ ତାତି ସାଙ୍ଗକୁ ଘନ ଘନ ବିଜୁଳି ବିଭ୍ରାଟ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ସକାଳ 9ଟା ପରଠୁ ଯେମିତି ଆକାଶରୁ ନିଆଁ ବର୍ଷୁଛି। ସ୍ଥିତି ଏମିତି ଯେ ଦିନବେଳେ ଘରୁ ଗୋଡ଼ କାଢ଼ିବା ବି ମୁସ୍କିଲ ହୋଇପଡୁଛି। ଖାଁ ଖାଁ ରାସ୍ତାଘାଟ। ଖରାରୁ ଟିକିଏ ମୁକ୍ତି ପାଇବା ପାଇଁ ବିଭିନ୍ନ ଥଣ୍ଡା ପାନୀୟ ଦୋକାନରେ ଲୋକଙ୍କ ଭିଡ଼ ଜମୁଛି। ସେପଟେ ଅନୁଗୁଳ ଏବଂ ତାଳଚେରରେ ମଧ୍ୟ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଥିବାରୁ ଜନଜୀବନ ପୂରାପୂରି ଅସ୍ତବ୍ୟସ୍ତ ହୋଇପଡ଼ିଛି। ପ୍ରବଳ ଖରାର ପ୍ରଭାବ ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ମଧ୍ୟ ଦେଖିବାକୁ ମିଳିଛି। ତେବେ କଳାହାଣ୍ଡି ଜିଲ୍ଲାରେ କେମିତି ରହିଛି ତାତି, ସେ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମକୁ ଆମ ପ୍ରତିନିଧି ଅଜିତ ସିଂ।
ଗତ 3ରୁ 4 ଦିନ ହେଲା ଟାଣ ଖରାରେ ବର୍ତ୍ତମାନ ସହରବାସୀ ଉବୁଟୁବୁ। ଆଉ ବର୍ତ୍ତମାନ ଆମେ ଅଛୁ ଭବାନୀପାଟଣା ସହରର ଷ୍ଟାଚୁ ଛକରେ। ଯାହାର ବି ଜରୁରୀକାଳୀନ କାମ ଅଛି ସେମାନେ ହିଁ ବାହାରକୁ ବାହାରୁଛନ୍ତି, ନଚେତ୍ ସମସ୍ତେ କହିବାକୁ ଗଲେ ସକାଳ 10ଟାରୁ ପ୍ରାୟ 3ଟା 4ଟା ଯାଏଁ ରାସ୍ତାଘାଟ ଖାଲି ରହୁଛି। ତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ବର୍ତ୍ତମାନ କେଉଁ ଭଳିଆ ମାନେ ପାଗ ରହିଛି ସହରରେ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା।
ଖରା ତ କମ୍ ହେବାର ଚାନ୍ସ ନାଇଁ, ନା ନାଇଁ ଧରବାର। ମଝିରେ ମୌସୁମୀ ଆସିଲା ବୋଲିକିରି ଆମେ ଖୁସି ହେଇଥିଲୁ, ଟିକେ ଟିକେ ଝିପ୍ ଝିପ୍ ମାରିଲା ବି ଖୁସି ହେଲୁ, ଯାହା ହଉ ବର୍ଷା ଦିନ ଆସିଲା। ମାତ୍ର ସେ କାଣା ମୌସୁମୀ ବେକ୍ କରିଗଲା ବୋଲି ଶୁଣାଯାଉଛେ। ଏବେ ଯେନ୍ତା କି ସେନ୍ତା ଆଉ ଥରେ ସେ ଖରାକେ ଖରା, ବହୁତ ଖରା ହଉଛେ, ପୁରା ଅସହ୍ୟ ହେଇଗଲାନ।
ଦିନର 10 ବାଜିଲେ ଆର୍ ନାଇଁ ବାହାରି ହେବାର୍। କାମ ଧାମରେ ଯେନ୍ଟା ଥିଲେ 10 ବଜେ ଆଗରୁ ଯାହା କରବାର ଅଛି କରିଦଉଛୁ, 10 ବଜେ ପରେ ଆର୍ ନାଇଁ ବାହାରି ହେବାର୍।
ତ ଶୁଣୁଥିଲେ, ଅସହ୍ୟ ଖରା ହେଉଛି ଆଉ ଜରୁରୀକାଳୀନ କାମ ଥିଲେ ହିଁ ବାହାରକୁ ବାହାରିବାକୁ ପଡ଼ୁଛି, ନଚେତ୍ ମାନେ ବାହାରିବା କଷ୍ଟକର ହେଉଛି। ଆମ ସହିତ ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଆପଣ କ'ଣ କହିବେ, ବର୍ତ୍ତମାନ ଏଇଭଳିଆ ଗୋଟେ ପାଗରେ ଯେଉଁ ଗୋଟେ ବର୍ଷା ହେଉଛି, କିଛି ସମୟ ପାଇଁ ବର୍ଷା ବି ହେଉଛି, ତାପରେ ଖରା ହେଉଛି, ଏ ସମୟରେ ଯେହେତୁ ଆପଣ ଜଣେ ଚାଷୀ, ଗୋଟେ ବିହନକୁ ନେଇକି ଏବଂ ବିହନ ଗଜା ହେବା ନେଇକି ଗୋଟେ ଆଶଙ୍କା ଦେଖାଦେଇଛି ଚାଷୀ ମନରେ, କ'ଣ କହିବେ ଆପଣ?
ବର୍ଷା ତ ହେଇଛି, କମ୍ ବର୍ଷା ହେଇଛି, ବାକି ଗଜା ହେବାର ଚାନ୍ସ ନାହିଁ, ଆଉ ଟିକେ କମିଯାଇଛି, ଆଉ ଗଜା ମରି ବି ଯିବ ଯେମିତି ଖରା ହେଉଛି ଯେ। ଆଉ ସେଥିପାଇଁ ବର୍ଷା ଟିକେ ଦରକାର, ବର୍ଷା ହେଉନି, ଆଉ ପ୍ରବଳ ଖରା ହେଉଛି, ଆଉ ଆମେ ଅସହ୍ୟ ହେଇଗଲୁଣି, ଏମିତି ଚାଲିଛି। ଆଉ
ଆପଣ କ'ଣ କହିବେ ଆଜ୍ଞା, ବର୍ତ୍ତମାନ କେଉଁ ଭଳିଆ ପାଗ ଅଛି, କେତେ କଷ୍ଟ ଦେଉଛି ଏ ଖରାଟା, ଆଉ ଯେହେତୁ ବିଜୁଳି କାଟ ବି ହେଉଛି, ଏ ବିଜୁଳି କାଟ ଆଉ ଏ ଟାଣ ଖରା କେତେ କଷ୍ଟ ଦେଉଛି?
ବହୁତ କଷ୍ଟ ହେଉଛି। 45 ଡିଗ୍ରୀ ପାଖାପାଖି ଖରା ରହୁଛି। ଏତେ ଖରାରେ ମାନେ 10ଟା ପରେ ଭବାନୀପାଟଣା ଟାଉନରେ ବାହାରକୁ ବାହାରି ହେଉନି, ସେଥିପାଇଁ ବହୁତ ଖରା ହେଉଛି।
ବିଜୁଳି କାଟକୁ ନେଇକି କ'ଣ କହିବେ ଆପଣ?
ସେଇଆ ତ ବହୁତ ପ୍ରୋବ୍ଲେମ୍ ହେଉଛି ଆଜ୍ଞା, ମାନେ ଆଉ କୁହନ୍ତୁନି ଯେ ମାନେ ଯେଉଁ ବହୁତ ପ୍ରୋବ୍ଲେମ୍ ଅଛି।
ଭବାନୀପାଟଣାରେ ବହୁତ ପ୍ରୋବ୍ଲେମ୍ ଅଛି।
ଆପଣ କ'ଣ କହିବେ, ଯେହେତୁ ଆପଣ ଜଣେ ବୟସ୍କ ଲୋକ, ଏଭଳିଆ ଗୋଟେ ଖରା, ମୌସୁମୀ ଆସିଥିଲା, ବର୍ଷା ବି ହେଲା, ପୁଣି ମୌସୁମୀ ଫେରାର ହେଇଗଲା ପରେ ପୁଣି ଆଉ ଥରେ ଖରା ଅନୁଭବ ହେଉଛି, କ'ଣ କହିବେ ଏଭଳିଆ ଗୋଟେ ପାଣିପାଗ ବାତାବରଣକୁ ନେଇକି?
ନାଇଁ, ବନ୍ଧୁମାନେ ଯାହା କହିଲେ ତ ଆପଣ ଶୁଣିଲେ। ଆଉ ଖରା ତ ଏକ୍ସଟ୍ରିମ୍ ହେଉଛି ଆଜ୍ଞା। ଆଉ ବର୍ଷା କେଉଁଠି ଆସିଥିଲା? ବର୍ଷା ଜଷ୍ଟ ଆସିଲା ଗୋଟେ ଅଧେ ଦିନ, ତାପରେ ତ ଆଉ ବର୍ଷା ମୋଟେ ହେଇନି ଗଲା 8 ଦିନ ହେଲା।
ବର୍ତ୍ତମାନ ସହର ତାପମାତ୍ରା ବି ବଢ଼ିଛି ଏବଂ ଏ ତାପମାତ୍ରାରେ ଯେଉଁ ଅଘୋଷିତ ବିଦ୍ୟୁତ କାଟ ବି ହେଉଛି, ତାହା ବର୍ତ୍ତମାନ ସହରବାସୀକୁ ବେଶ କଷ୍ଟ ଦେଉଥିବା ସେମାନେ କହୁଥିଲେ। ତ ଏସବୁ ଭିତରେ ବର୍ତ୍ତମାନ ଯେଉଁ ଭବାନୀପାଟଣା ସହରର ଆମ କଥା ଯଦି କହିବା, ଗତ 3ରୁ 4 ଦିନ ହେଲା ତାପମାତ୍ରା 40 ଡିଗ୍ରୀ ଉପରେ ହିଁ ରହୁଛି। ଭବାନୀପାଟଣାରୁ ଅଜିତ ସିଂ, OTV।
Koraput ଜିଲ୍ଲା ଲମତାପୁଟ ବ୍ଲକ ବାଉଁଶଗୁଡ଼ା ଗାଁରେ ଝାଡ଼ାବାନ୍ତି ଆତଙ୍କ। ଦୂଷିତ ପାଣି ପିଇ ଗାଁର ପ୍ରାୟ 40ରୁ ଅଧିକ ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ଗତ 2 ଦିନ ମଧ୍ୟରେ ପରିସ୍ଥିତି ଅସମ୍ଭାଳ ହୋଇପଡ଼ିଛି। ଗତକାଲିଠୁ ଏବେ ଯାଏ 20ରୁ ଅଧିକ ଲୋକ ଅସୁସ୍ଥ ହୋଇପଡ଼ିଛନ୍ତି। ଲମତାପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସମସ୍ତ ଚିକିତ୍ସା ଜାରି ରହିଛି। ଗ୍ରାମାଞ୍ଚଳର ଲୋକଙ୍କୁ ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନା ପ୍ରକାରେ 100 ଦିନର କାମ ଦେବାକୁ ନିୟମ ରହିଛି। ହେଲେ କେନ୍ଦୁଝର ଜିଲ୍ଲା ତେଲକୋଇ ଅଞ୍ଚଳରେ ବ୍ୟାପକ ଅନିୟମିତତା କରି ମେସିନ୍ରେ ହେଉଛି କାମ। କେବଳ ସେତିକି ନୁହେଁ, ଗୋଟିଏ କାମକୁ ଭିନ୍ନ ଭିନ୍ନ ଢଙ୍ଗରେ ଦର୍ଶାଇ ଲକ୍ଷ ଲକ୍ଷ ଟଙ୍କା ହଡପ କରାଯାଉଥିବା ଅଭିଯୋଗ ହୋଇଛି।
ରାସ୍ତା ନିର୍ମାଣରେ ବ୍ୟାପକ ଘୋଟାଲା। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକରୁ ଆସିଛି ଏଭଳି ଅଭିଯୋଗ। ତେଲକୋଇ ବ୍ଲକ ପାଡ଼ଙ୍ଗା ପଞ୍ଚାୟତ ଅହିଗୋଳଠାରୁ ବେଣାହାଟ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ମେସିନ୍ ଦ୍ୱାରା ହେଉଛି। ଏହି ରାସ୍ତାକୁ ପୁନଶ୍ଚ ନାମ ବଦଳାଇ ଖୁଣ୍ଟପଡ଼ା ପଞ୍ଚାୟତ ତରଫରୁ ଅହିଗୋଳା ପର୍ଯ୍ୟନ୍ତ ରାସ୍ତା ଦର୍ଶାଯାଇଛି। ଏହା ବ୍ୟତୀତ ପଡ଼ାଙ୍ଗ ପଞ୍ଚାୟତର ଅହିଗୋଳଠାରୁ ସାଙ୍କୁଳେଇ ପର୍ଯ୍ୟନ୍ତ ରାସ୍ତା ବନ ବିଭାଗ ଅଧୀନରେ ଥାଇ ମଧ୍ୟ ପ୍ରକଳ୍ପ ମଞ୍ଜୁରୀ ହୋଇଛି। ଏଣୁ ନିର୍ମାଣ କାମରେ ବ୍ୟାପକ ଅନିୟମିତତା ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
କ'ଣ କହିବେ, ଏଇଟା ଏଇ ଗତ ବର୍ଷ ବି କାମ ହୋଇଥିଲା। ଏ ବେଣା ଛକ ଯାକେ, ଅହିଗୋଳା ଛକରୁ ବେଣା ଛକ ଯାକେ କାମ ହେଇଥିଲା। କିନ୍ତୁ ଏ ବର୍ଷ ବେଣା ବାଲା ଆଣିକି ଅହିଗୋଳା ପର୍ଯ୍ୟନ୍ତ ଗୋଟେ ରାସ୍ତାକୁ କାମ କରୁଛନ୍ତି। ତାର କ'ଣ କେମିତି କରୁଛନ୍ତି ମୁଁ ସାର୍ ଜାଣିନି।
ସେପଟେ ତେଲକୋଇ ବ୍ଲକର ବିମଳା ପଞ୍ଚାୟତରେ ମନରେଗା କାମରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ଟେଳକୋଣି ପୋଖରୀ ଖନନରେ ଶ୍ରମିକଙ୍କୁ ପ୍ରଥମ ପର୍ଯ୍ୟାୟର ଖନନ ଲାଗି 3,02,000 ଟଙ୍କା ପ୍ରଦାନ କରାଯାଇଥିଲା। ହେଲେ ପରବର୍ତ୍ତୀ ପର୍ଯ୍ୟାୟରେ କୌଣସି କାମ ନ ହୋଇ 2 ଲକ୍ଷ ଟଙ୍କା ଉଠାଯାଇଥିବା ଅଭିଯୋଗ ହୋଇଛି। ବିନା ପଞ୍ଚାୟତ ସମିତିର ଗୋଚରରେ ବ୍ଲକ ପ୍ରଶାସନ ବିଭିନ୍ନ କାମ ଲାଗି କୋଟି କୋଟି ଟଙ୍କା ଉଠାଇବା ନେଇ ପ୍ରଶ୍ନ କରିଛନ୍ତି ପଞ୍ଚାୟତ ସମିତି ଅଧ୍ୟକ୍ଷା। ସେପଟେ ମିଳିଥିବା ଅଭିଯୋଗର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଡିଓ କହିଛନ୍ତି।
ବିମଳା ପଞ୍ଚାୟତରେ ଯେଉଁ ପୋଖରୀ ଖୋଳା ହେଇଛି, ଅନିୟମିତତା ହେଇଛି, ତାର ମୁଁ ତଦନ୍ତ ଖୋଜୁଛି, ତଦନ୍ତ କରାଯାଉ। ବିନା କାମରେ କେମିତି ବିଲ୍ ଉଠା ହେଲା, କିଏ କଲା, ତାର ତଦନ୍ତ କରାଯାଉ ବୋଲି ଦାବି କରୁଛି। ଦ୍ୱିତୀୟ ପ୍ରସ୍ତାବ ମୋର ହେଉଛି, ପଞ୍ଚାୟତ ସମିତିରେ ବିନା ପଞ୍ଚାୟତ ସମିତିର କିଛି ଅଗୋଚର ନ ହୋଇ ରାତି ଅଧିଆ 2 କୋଟି ଟଙ୍କାର ଆପ୍ରୁଭାଲ ଲିଷ୍ଟ ହେଇଛି, ତାହା ତଦନ୍ତ ପାଇଁ ମୁଁ ଦାବି ପ୍ରକାଶ କରୁଛି।
ଏଟା ତ ମୁଁ ଆପଣଙ୍କ ଥ୍ରୁରେ ଜାଣିବାକୁ ପାଇଲି। ଚେୟାରମ୍ୟାନ୍ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ଭଲ ଷ୍ଟେଟମେଣ୍ଟ ଦେଇଛନ୍ତି, ମୁଁ ତାକୁ ମାନେ ସପୋର୍ଟ କରୁଛି ଏବଂ ମୋ ତରଫରୁ କହିବାକୁ ଚାହୁଁଛି ଯେ ଏଇଟା ନିହାତି ତଦନ୍ତ ହେବ, ଏବଂ ତାର ମାନେ ଯିଏ ଦୋଷୀ ପାଇ, ମାନେ ଯାହାକୁ ଆମେ ଦୋଷୀ ପାଇବା, ତା ବିରୁଦ୍ଧରେ ନିଶ୍ଚିତ ମାନେ କାର୍ଯ୍ୟାନୁଷ୍ଠାନ ନେବା।
ନିର୍ମଳ କାମ ଲାଗି ତଳସ୍ତରରେ ପିସି କାରବାର ବନ୍ଦ କରିବାକୁ ମୁଖ୍ୟମନ୍ତ୍ରୀ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ତେବେ ତେଲକୋଇ ବ୍ଲକର ଏହି ଧାନ୍ଦାଲିର ପର୍ଦ୍ଦାଫାଶ କେବେ ହେବ, ଏବେ ତାକୁ ଅପେକ୍ଷା। କେନ୍ଦୁଝର ଜିଲ୍ଲା ତେଲକୋଇରୁ ଚିନ୍ମୟ କୁମାର ସାହୁଙ୍କ ରିପୋର୍ଟ, OTV।
ମୟୂରଭଞ୍ଜ ଜିଲ୍ଲାର ଗୋପବନ୍ଧୁନଗର ବ୍ଲକରେ କାଳବୈଶାଖୀ ବର୍ଷା ଫଳରେ ଗରମ ଏବଂ ଗୁଳୁଗୁଳିରୁ ମିଳିଛି ତ୍ରାହି। ତେବେ ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ କ୍ଷୟକ୍ଷତି ଘଟିଥିବା ଘଟଣା ସାମ୍ନାକୁ ଆସିଛି। ବିଭିନ୍ନ ଅଞ୍ଚଳରେ ବର୍ଷା ପବନ ଯୋଗୁଁ ଗଛ ପଡ଼ିଯାଇ କିଛି ଯାନବାହନ ଭାଙ୍ଗିରୁଜି ଯାଇଥିବାର ଖବର ଆସୁଛି। 21 ତାରିଖରେ ପାଳନ ହେବ ଆନ୍ତର୍ଜାତିକ ଯୋଗ ଦିବସ। ଏନେଇ ସବୁଠି ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ନୀଳଗିରିରେ ଯୋଗ ଦିବସ ପୂର୍ବରୁ ଏନେଇ ଅଭ୍ୟାସ ଶିବିର ଆୟୋଜିତ ହୋଇଛି। ଏହି ଅବସରରେ ସ୍କୁଲ ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ରାଜନେତା ଏବଂ ବହୁ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଶ୍ରୀଜୀଉଙ୍କ ସ୍ନାନଯାତ୍ରା ହେଉ କି ଘୋଷଯାତ୍ରା ଅବା ନୀଳାଦ୍ରି ବିଜେ, ସବୁ ପର୍ବପର୍ବାଣୀରେ ନୀତିକାନ୍ତିରେ ଦରକାର ପଡ଼ିଥାଏ ଖଣ୍ଡୁଆ ପାଟର। ଶ୍ରୀଜୀଉଙ୍କ ଏହି ବସ୍ତ୍ର ସବୁ ବୁଣିଥାନ୍ତି କଟକ ଜିଲ୍ଲା ଆଠଗଡ଼ ଅନ୍ତର୍ଗତ ନୂଆପଟଣା ଗାଁର କିଛି ପରିବାର। ଆସନ୍ତୁ ଦେଖିବା କେମିତି ପ୍ରସ୍ତୁତ ହୁଏ ଖଣ୍ଡୁଆ ପାଟ ବସ୍ତ୍ର।
ପାଖେଇ ଆସୁଛି ଘୋଷଯାତ୍ରା। ତା ପୂର୍ବରୁ ଜୁନ୍ 28 ତାରିଖରେ ହେବ ଶ୍ରୀଜୀଉଙ୍କ ସ୍ନାନଯାତ୍ରା। ଏପଟେ ମହାପ୍ରଭୁଙ୍କ ବସ୍ତ୍ର ବୁଣିବାରେ ବ୍ୟସ୍ତ ବୁଣାକାର ସେବାୟତ। କିଏ ସୂତା ଜୋଖିବାରେ ବ୍ୟସ୍ତ ତ କିଏ ତନ୍ତରେ ବସି ଗୀତ ଗୋବିନ୍ଦ ଲେଖିବାରେ ବ୍ୟସ୍ତ। ଏ ହେଲେ ଆଠଗଡ଼ ନୂଆପାଟଣା ଗାଁର ତ୍ରିଲୋଚନ ଦାସଙ୍କ ପରିବାର। ଦିନରାତି ଏକ କରି ମହାପ୍ରଭୁଙ୍କ ଅଙ୍ଗରେ ଲାଗି ହେବାକୁ ଥିବା ବସ୍ତ୍ରକୁ ଏହି ପରିବାର ବୁଣିବାରେ ଲାଗି ପଡ଼ିଛନ୍ତି।
ଖଣ୍ଡୁଆ ପାଟ ପିଲାଦିନୁ ବାପାଙ୍କ ଅମଳରୁ ଆମେ ବୁଣି ଆସୁଛୁ। ବାପା ବି ବୁଣିକି ତାଙ୍କୁ ବି ତାଙ୍କ ସମୟ ଗଲାଣି। ବଂଶ କୁଟୁମ୍ବ ସମସ୍ତେ ଲାଗିକି ଏଇ କାମ କରୁଛୁ। ଜଗନ୍ନାଥଙ୍କର ଖଣ୍ଡୁଆ ପାଟ, ଗୀତ ଗୋବିନ୍ଦ ଖଣ୍ଡୁଆ ଆଜ୍ଞା। ଆମ ଲୁଗା ବି ଜଗନ୍ନାଥ ପିନ୍ଧୁଛନ୍ତି ଆମର ଆଖି ଆଗରେ, ଆମେ ବି ଦେଖୁଛୁ, ଭାରି ଖୁସି ଲାଗୁଛି ଆମକୁ।
ମୁଁ ଯେଉଁଦିନଠୁ ବାପଘରୁ ଶାଶୁଘରୁ ଆସିଲିଣି କାମ କରୁଛି, ପରିବାର ସହିତ ମିଶିକି କାମ କରୁଛି। ଆଉ ଖଣ୍ଡୁଆ ପାଟ ଆଉ ଏମିତି ଜୀବ ଥିଲା ଯାକ ଜଗନ୍ନାଥର କାମ କରୁଥିବୁ। ଆଉ
ନୂଆପଟଣା ଗାଁର ଏହି ବୁଣାକାରଙ୍କ ରହିଛି ସ୍ୱତନ୍ତ୍ର ପରିଚୟ। ଏମାନେ ବୁଣୁଥିବା ପାଟବସ୍ତ୍ରରେ କେଉଁଠି ଶ୍ଲୋକ ତ ଆଉ କେଉଁଠି ଗୀତ ଗୋବିନ୍ଦ ଲେଖା ରହିଥାଏ। ଏହି ବସ୍ତ୍ର ପରିଧାନ କରି ଶ୍ରୀଜୀଉ ଘୋଷଯାତ୍ରାରେ ଗଲାବେଳେ ମନକୁ ତୃପ୍ତି ମିଳିଥାଏ ବୋଲି କହିଛନ୍ତି ସେବାୟତ।
ଖଣ୍ଡୁଆ ପାଟ ଆଜ୍ଞା ଆମେ ତ ବୁଣୁଛୁ ଏମିତି ପିଲାଦିନୁ, 15 ବର୍ଷ ଦିନୁ ଏମିତି କାମ କରି ଲାଗିଛୁ। ଆମ ପରମ୍ପରା ଆମେ ସମସ୍ତେ ବୁଣୁଥିଲେ, ଆମ ବାପା ଜେଜେବାପା ସମସ୍ତେ କାମ କରୁଥିଲେ, ଆମେ କରୁଛୁ। ମୋଠୁ ଦେଖି ମୋ ପିଲା ଛୁଆ, ମୋ ପୁଅମାନେ ସବୁ ପରିବାର କରୁଛନ୍ତି।
ପ୍ରଭୁ ଜଗନ୍ନାଥଙ୍କ ସେବାରେ ଥାନ୍ତି ଅନେକ ସେବାୟତ, ଆଉ ସେମାନଙ୍କ ମଧ୍ୟରେ ନୂଆପାଟଣାର ବୁଣାକାର ସେବାୟତଙ୍କ ରହିଛି ନିଜସ୍ୱ ସ୍ୱତନ୍ତ୍ରତା। ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।